ମାୟା ମଧ୍ୟ ଆସନ୍ତି ପଇସାଟା ଦେଖିବାକୁ ପାଇବେ, ମାୟା ଆଗ ଭଳି ବଦଳି ଯାଆନ୍ତି। ତାପରେ ଏପଟେ ନୀଲମ ଫୋନ୍ କରି ରିମଝିମକୁ କୁହନ୍ତି, "ରିମଝିମ ଆଣ୍ଟି, ଜଲ୍ଦି ତୁମେ ଟିକେ ଅଫିସକୁ ଆସ।" ତାପରେ ରିମଝିମ କୁହନ୍ତି, "ହଁ, ମୁଁ ଟିକେ ଘର କାମରେ ବ୍ୟସ୍ତ ଅଛି ଆଉ ମୁଁ ଜଲ୍ଦି ଯିବା ପାଇଁ ମୁଁ ଚେଷ୍ଟା କରୁଛି।" ନୀଲମ କୁହନ୍ତି, "ଆଜି ଅଫିସକୁ ଚେକିଂ ପାଇଁ ଆସୁଛନ୍ତି, ସିଏ ପହଞ୍ଚିବା ଆଗରୁ ତମେ ଆସି ପହଞ୍ଚିଯାଅ।" ତାପରେ ଏପଟେ ଘରେ ଆସି ସେ ଲୋକମାନେ ପହଞ୍ଚିଯାଆନ୍ତି। ତାପରେ ନୀଲମ ସେମାନଙ୍କୁ କୁହନ୍ତି, "ହଁ, ପଲ୍ଲବୀ ଏବେ ଘରେ ନାହିଁ ଆଉ ସେସବୁ କଥା ମୁଁ ମୋ ମାମା ବୁଝାବୁଝି କରୁଛୁ। ମାୟା ମ୍ୟାଡ଼ାମ ଏ ଘରେ ଏବେ ନାହାନ୍ତି ଆଉ ତାଙ୍କୁ ଏସବୁ କହିବା କିଛି ବି ଦରକାର ନାହିଁ।" ସମୟରେ ମାୟା ଆସି ଘରେ ପହଞ୍ଚିଯାଆନ୍ତି ଆଉ ନୀଲମର କଥା ସବୁ ଶୁଣି ଦିଅନ୍ତି। ତାପରେ ସେ ଲୋକ ମାୟାକୁ କୁହନ୍ତି, "ନୀଲମ ମ୍ୟାଡ଼ାମ, ଆମକୁ ସେ ଡକୁମେଣ୍ଟ ଦେଖାଉନାହାନ୍ତି ମ୍ୟାଡ଼ାମ।" ରୁବି ମାୟାକୁ କୁହନ୍ତି, "ଏସବୁ କ'ଣ ମାୟା? ଆମେ ତ ପରେ ଆକାଉଣ୍ଟ ଚେକ୍ କରିପାରିଥାନ୍ତା ନା, ଏବେ କ'ଣ କରିବା ସମୟ?" ମାୟା କୁହନ୍ତି, "ସେମାନଙ୍କୁ ଆକାଉଣ୍ଟ ଦେଖିବାକୁ କାହିଁକି ମନା କରୁଛ?" ରୁବିକୁ ମାୟା କୁହନ୍ତି, "ପଲ୍ଲବୀ ଯେତେବେଳେ ତୁମ ଦୁଇ ଜଣଙ୍କୁ ଆକାଉଣ୍ଟ ଚେକ୍ କରିବା କଥା କହିଲା, ସେତେବେଳେ ତ ମୋତେ ଦୁଇ ଜଣଙ୍କ ମୁହଁ ବନ୍ଦ ହୋଇଗଲା ଆଉ ସେଥିପାଇଁ ଭାବିଲି ଠିକ୍ ଠାକ୍ ଅଛି କି ନାହିଁ ନିଜେ ଚେକ୍ କରିବାକୁ ପଡ଼ିବ। ଆଉ ଦିଦି ଆଉ ନୀଲମ, ଆଜିଠୁ ଏ ଘରେ ତମେ ରହିବନି।" ଫ୍ରେଣ୍ଡସ୍, ମାୟା ନୀଲମ ଆଉ ରୁବିକି ଏକଥା କହି କ'ଣ ଠିକ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।